ମୁଁ ଅନିତା ମଲ୍ଲିକ, ମୋ ସ୍ୱାମୀ ଗଗନ ମଲ୍ଲିକ। ସଂସୈଲରେ ହୀରା, ସେ ଗୋଟେ ସ୍ତ୍ରୀ ଲୋକ ମହିଳା, ଏତେ ବଦମାସ ଲୋକ। 4 ବର୍ଷ ହେଲାଣି ମୋ ସ୍ୱାମୀକି ହାତରେ ରଖିଛି। କେବେ ମୋ ଛୁଆ ମୋତେ ମୋ କତିକି ଛାଡ଼ୁନି ତ। 4 ବର୍ଷ ହେଲାଣି ରଖୁଛି, ଖାଇବା ପିଇବା ଭଲ ମନ୍ଦ କିଛି ବି ମୋତେ ସେ ଦେଉନି। ସବୁବେଳେ ପାଇଁ ରଖିଲା ପାଖରେ। ମୁଁ କହିଲା ବେଳକୁ ମୋ କତିକି ଦୁନିଆ ପାଖରେ।
ପୁଅକୁ କଣ ପାଇଁ ବାନ୍ଧିଛନ୍ତି?
ସେ ଖରାପ କାମ କରୁଛି ଆସିକିରି ତା ଗାଁରୁ।
ଟିକେ ଦିଅ ପାଣି।
ହୀରା ସାଙ୍ଗରେ ପଡ଼ିକିରି ବହୁତ ଦୁର୍ନୀତି କରିକି ତା ସାଙ୍ଗରେ ପଡ଼ି ମୋ ଧାନ ଚାଉଳ ଟଙ୍କା ପଇସା ସବୁ ତା ଘରେ ପୁରେଇଲା। ଆମକୁ ନିର୍ଯାତନା ଦେଲା, ବୋଉକୁ ନିର୍ଯାତନା ଦେଲା, ମୋତେ ବାଡ଼େଇଲା, ପିଟିଲା, ମାଇଲା, ଛୁଆଙ୍କୁ ଭଲ ପାଇଲା ନାହିଁ।
ଥିଲା ବୋଉ କହିଲା, ସେ କୋଉଠି ଅଛି ଦେଖିବା, ଚାଲୁ ଯିବା ସଂସୈଲ। ଆମେ ଆସି ସାର ସଂସୈଲରେ ପହଞ୍ଚିଲା ବେଳକୁ ଯେତେବେଳେ ଦେଖିଲୁ, ସେ ତା ଘର ଭିତରୁ ବାହାରୁଛି, ଖାଲି ଦେହ ହେଇକିରି ବାହାରୁଛି। ତା ସାଙ୍ଗରେ ସେ ମାଇକିନା ଲୁଗା ପିନ୍ଧି ପିନ୍ଧି ଘର ଭିତରୁ ବାହାରିକି ଆସିଲା। ମୁଁ କହିଲି, କିରେ, ତୁ ଏଠି କ'ଣ କରୁଛୁ? ନା, ଏଠିକି ଆଇଛୁ, ତୁ କିଏ ଆଇଛୁ ଏଠି କହିବା ନାଇଁ। ଏତେ କହିଲା ତ ସେ ମାଇକିନା ଶାବୁଳ, ତାର ଗୋଟେ ଅଭିଆରୀ ଝିଅ ଅଛି, ପୁଅ ଅଛି, ସିଏ ଗୋଟେ ଠେଙ୍ଗା ଧରିଛି। ଆଉ ଗୋଟେ ଝିଅ ଅଛି, ସେ ବାହା ହେଲା ଝିଅ, ସିଏ ଗୋଟେ ଠେଙ୍ଗା ଧରିଛି। ଆଉ ସେ ଚାଞ୍ଚକିଆ ଖାଲି ଡେଇଁକିରି।